ନମସ୍କାର, ମୁଁ ପ୍ରଫୁଲ୍ଲ ଆପଣମାନଙ୍କୁ ସ୍ୱାଗତ କରୁଛି ଲାଇଭ୍ ଟୁ ଓଡ଼ିଆରୁ। ଆପଣମାନେ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି। ଏ ଦୃଶ୍ୟାବଳୀ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ କୁରୁଜଙ୍ଗା ଅଞ୍ଚଳର ଦୃଶ୍ୟ। କୁରୁଜଙ୍ଗାଠାରେ ଗୋଟେ ଗୋବରୀ ନଦୀ ଉପରେ ଗୋଟେ ପୋଲ ନିର୍ମାଣ କରାଯାଉଛି ଯେ କୋଟି କୋଟି ଟଙ୍କା ବିନିମୟରେ, 80 କୋଟି ଟଙ୍କା ବିନିମୟରେ ପୋଲଟି ନିର୍ମାଣ କରାଯାଉଛି ଏବଂ ଅତି ନିମ୍ନମାନର କାମ ହେଉଛି ବୋଲି ବାରମ୍ବାର ସ୍ଥାନୀୟ ଅଞ୍ଚଳବାସୀମାନେ ଅଭିଯୋଗ କରୁଛନ୍ତି। ଆପଣମାନେ ଦେଖୁଛନ୍ତି କିଭଳି ଭାବରେ ଯିଏ ସ୍ଥାନୀୟ କଣ୍ଟ୍ରାକ୍ଟର ରହିଛନ୍ତି ଏବଂ ଭୁବନେଶ୍ୱର ଯେଉଁ କଣ୍ଟ୍ରାକ୍ଟର ମୁଖ୍ୟ, ଯେ କଣ୍ଟ୍ରାକ୍ଟର କାମ ନେଇଛନ୍ତି, ସେ ଅତି ନିମ୍ନମାନର କାମ କରୁଛନ୍ତି। ଏ ବିଷୟରେ ସ୍ଥାନୀୟ ଅଞ୍ଚଳବାସୀ, ଗ୍ରାମବାସୀ ସମସ୍ତେ ମଧ୍ୟ ଜିଲ୍ଲା ପ୍ରଶାସନ ପାଖରେ ବାରମ୍ବାର ଅଭିଯୋଗ କରୁଛନ୍ତି। ହେଲେ ଏଠି କାମ ମଧ୍ୟ ସେଇ ନିମ୍ନମାନର ଚାଲୁଛି ବୋଲିକି ଅଭିଯୋଗ ହେଉଛି। ଆପଣମାନେ ଦେଖିପାରୁଥିବେ, ଗୋଟେ ପୋଲ ସେଠି ରହିଛି, ଯେଉଁ ପୋଲଟା କି ମଧ୍ୟ ଗାଡ଼ି ଗଲେ, କୌଣସି ଭାରୀ ଯାନ ଗଲେ ଦୋହଲୁଛି। ଏବଂ ସେଇଭଳି ଏଠି ମଧ୍ୟ ଯେଉଁ ନୂଆ ପୋଲଟି ନିର୍ମାଣ କରାଯାଉଛି, ସେ ମଧ୍ୟ ଅତି ନିମ୍ନମାନର ଗୋଡ଼ି, ସିମେଣ୍ଟ, ବାଲି, ରଡ଼ରେ କରାଯାଉଛି ବୋଲି ଅଭିଯୋଗ ହେଉଛି। ଏଥିପ୍ରତି ଜିଲ୍ଲା ପ୍ରଶାସନ ଟିକେ ଦୃଷ୍ଟି ଦେବା ପାଇଁ ସ୍ଥାନୀୟ ଅଞ୍ଚଳବାସୀମାନେ ଦାବି କରିଛନ୍ତି। ଆପଣମାନେ ଦେଖୁଥିବେ କିଭଳି ଭାବରେ ଅତି ନିମ୍ନମାନର ପୋଲ କୁରୁଜଙ୍ଗାଠାରେ ନିର୍ମାଣ କରାଯାଉଛି। ଗୋବରୀ ନଦୀ ଉପରେ ଯେଉଁ ପୋଲ ହେଉଛି ବା ସେତୁଟି ନିର୍ମାଣ କରାଯାଉଛି କୋଟି କୋଟି ଟଙ୍କା ବିନିମୟରେ ଏବଂ ସେଇ ପୋଲ ଅତି ନିମ୍ନମାନର କରାଯାଉଛି ବୋଲି ଅଭିଯୋଗ। ସ୍ଥାନୀୟ କେହି ଜେଇ ସାଇଡ଼୍ରେ ରହୁନାହାନ୍ତି କି କଣ୍ଟ୍ରାକ୍ଟର ମଧ୍ୟ ସାଇଡ଼୍ରେ ରହୁନାହାନ୍ତି, କିନ୍ତୁ ପୋଲ କାମ ଚାଲିଛି। ଯେ ସ୍ଥାନୀୟ ସୁପରଭାଇଜର ରହିଛନ୍ତି, ଯିଏ ଦେଖାଶୁଣା କରୁଛନ୍ତି, ସେଇମାନଙ୍କ ଦ୍ୱାରା ପୋଲ କାମ ହେଉଛି।